କୁହାଯାଏ, ସଫଳତାର କୌଣସି ବୟସ ନଥାଏ। ଆପଣଙ୍କ ଭିତରେ ଯଦି କିଛି ବଡ଼ କରିବାର ଇଚ୍ଛା ଅଛି ତ ବୟସର କିଛି ଆବଶ୍ୟକ ନାହିଁ। ଏକଥାକୁ ସତ କରି ଦେଖାଇଛନ୍ତି ବିଶ୍ୱର ସବୁଠାରୁ ଛୋଟ ଅରବପତି, ଓୟୋ ରୁମ୍ସର ଫାଉଣ୍ଡର ରିତେଶ ଅଗ୍ରୱାଲ। ଆଜି ଆମେ ଜାଣିବା 26 ବର୍ଷୀୟ ରିତେଶ କେମିତି 18 ବର୍ଷରୁ ଗୋଟିଏ କମ୍ପାନୀ ଷ୍ଟାର୍ଟ କରି ତାକୁ ଭାରତର ନମ୍ବର ୱାନ୍ କମ୍ପାନୀରେ ପରିଣତ କରାଇଛନ୍ତି। ଖାଲି ଭାରତର ନୁହେଁ, ଚାଇନା, ମାଲେସିଆ, ନେପାଳ, ୟୁକେ, ୟୁଏଇ, ସାଉଦି ଆରବ, ଫିଲିପିନ୍ସ, ଇଣ୍ଡୋନେସିଆ, ଜାପାନ ଇତ୍ୟାଦି ଦେଶରେ ତାଙ୍କ କମ୍ପାନୀ ବିସ୍ତାର ହୋଇ ରହିଛି। ସେହି ଦେଶରେ 500ରୁ ଅଧିକ ସହରରେ 4,50,000ରୁ ଅଧିକ ଓୟୋ ରୁମ୍ସ ଅଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଗୋଟିଏ ଷ୍ଟୁଡେଣ୍ଟ ଦ୍ୱାରା ତିଆରି ହୋଇଥିବା ଏହି କମ୍ପାନୀ ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଛି, ତାକୁ କମ୍ପିଟିସନ୍ ଦେଲା ଭଳିଆ କୌଣସି କମ୍ପାନୀ ଆଉ ନାହିଁ। ଏ କାହାଣୀ ଆରମ୍ଭ ହେଉଛି 16 ନଭେମ୍ବର 1993ରେ, ଯେତେବେଳେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ବିଷମ କଟକଠାରେ ରିତେଶ ଅଗ୍ରୱାଲଙ୍କର ଜନ୍ମ ହେଲା। ସେ ତାଙ୍କ +2 ପର୍ଯ୍ୟନ୍ତ ପଢ଼ା ବିଷମ କଟକରେ ଶେଷ କଲେ। ତାପରେ ସେ ଆଇଆଇଟି ଏଣ୍ଟ୍ରାନ୍ସ କୋଚିଂ ନେବା ପାଇଁ କୋଟା ଚାଲିଗଲେ। ସେଠି ପଢ଼ିବା ସହିତ ତାଙ୍କ ସାଙ୍ଗମାନଙ୍କ ସହିତ ଅଲଗା ଅଲଗା ସହର ବୁଲିବାକୁ ମଧ୍ୟ ସେ ଭଲ ପାଉଥିଲେ। ସେ କୋଟାରେ ରହୁଥିବା ସମୟରେ ଗୋଟିଏ ବହି ମଧ୍ୟ ଲେଖିଥିଲେ, ଯାହାର ନାମ ହେଉଛି Complete Encyclopedia of Top 100 Engineering College। 16 ବର୍ଷରେ ମୁମ୍ବାଇରେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ଦ୍ୱାରା ଆୟୋଜିତ ଏସିଆନ୍ ସାଇନ୍ସ କ୍ୟାମ୍ପରେ ମଧ୍ୟ ସେ ସିଲେକ୍ଟ ହୋଇଥିଲେ। ଏହା ଗୋଟିଏ ଏମିତି କ୍ୟାମ୍ପ ଥିଲା, ଯେଉଁଥିରେ ପୁରା ଏସିଆର ପିଲାମାନେ ତାଙ୍କର ନଲେଜ ଦ୍ୱାରା ସାଇନ୍ସ ଆଉ ଟେକ୍ନୋଲୋଜିକୁ ହେଲ୍ପ କରୁଥିଲେ। ଏହାଛଡ଼ା ରିତେଶ ଅଲଗା ଅଲଗା ଷ୍ଟାର୍ଟଅପ୍ ଓ ବିଜନେସ୍ ବିଷୟରେ ମଧ୍ୟ ପଢ଼ୁଥିଲେ। ତାଛଡ଼ା ମୁମ୍ବାଇ ଓ ଦିଲ୍ଲୀରେ ଅଲଗା ଅଲଗା ବିଜନେସ୍ ସମ୍ମିଳନୀରେ ମଧ୍ୟ ସେ ଭାଗ ନେଉଥିଲେ। ସେଠି ରିତେଶ ତାଙ୍କ ବଜେଟ୍ ଅନୁସାରେ ହୋଟେଲ ଖୋଜି ରହୁଥିଲେ ଆଉ ପଇସା ବଞ୍ଚାଉଥିଲେ। ଏମିତି ହୋଟେଲ ଖୋଜିବାକୁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ୁଥିଲା। ତାପରେ ସେ ଦେଖିଲେ ଭାରତର ଏମିତି ସୁବିଧା ନାହିଁ। ସେ ତାଙ୍କର ଅସୁବିଧାକୁ ସୁଧାରିବାକୁ ଯାଇ ମାତ୍ର 18 ବର୍ଷ ବୟସରେ ବିଜନେସ୍ ଷ୍ଟାର୍ଟ କରିଦେଲେ। 2012 ମସିହାରେ ଓରାଭଲ ଷ୍ଟେଜ୍ ନାମରେ ପୁରା ପ୍ଲାନିଂର ସହିତ ବିଜନେସ୍ ଲଞ୍ଚ କରିଦେଲେ। ତାଙ୍କ ମଡେଲରେ ଜଣେ କମ୍ ଦାମ ମଧ୍ୟରେ ଭଲ ହୋଟେଲ କେମିତି ପାଇବ ଓ ଅନଲାଇନରେ ହିଁ ସବୁକିଛି ଜାଣିପାରିବ ଓ ସେ ମଧ୍ୟ ଅନଲାଇନରେ ବୁକିଂ କରିପାରିବ। ଏଇସବୁ ଫିଚର ତାଙ୍କ କମ୍ପାନୀକୁ ବହୁତ ଗ୍ରୋ କରାଇଲା। ରିତେଶ ସେ ବିଜନେସ୍ ଲଞ୍ଚ କରିବା ପୂର୍ବରୁ ବିଜନେସ୍ ବିଷୟରେ ସବୁକିଛି ଜାଣିଥିଲେ। କେମିତି ଫଣ୍ଡ କଲେକ୍ସନ୍ କରିବେ, କେମିତି ବିଜନେସ୍କୁ ଗ୍ରୋ କରିବେ, ସେଥିପାଇଁ ତାଙ୍କୁ ଷ୍ଟାର୍ଟିଂରେ ହିଁ ଭେଞ୍ଚର ନର୍ସରୀ ନାମକ ଏକ କମ୍ପାନୀ ଦ୍ୱାରା 30 ଲକ୍ଷ ଟଙ୍କାର ଇନଭେଷ୍ଟ ମିଳିଥିଲା। ତାପରେ ରିତେଶ ତାଙ୍କ ବିଜନେସ୍ ମଡେଲକୁ ଭଲ ଭାବେ ଅପଗ୍ରେଡ୍ କରିଦେଲେ। ତାଙ୍କ ହୋଟେଲର ଦାମ ତ ଲୋକମାନଙ୍କୁ କମ୍ ଥିଲା, କିନ୍ତୁ ଲୋକମାନେ ସେ ହୋଟେଲରେ ସୁବିଧାରେ ରହିପାରିନଥିଲେ। ସେଥିପାଇଁ ତାଙ୍କ ହୋଟେଲର ଲୋକପ୍ରିୟତା ଧୀରେ ଧୀରେ କମିବାକୁ ଲାଗିଲା। ତାପରେ ରିତେଶ ଭଲସେ ରିସର୍ଚ୍ଚ କରି କମ୍ପାନୀର ନାଁ ଓୟୋ ରୁମ୍ସକୁ ବଦଳାଇ ଦେଲେ। ସେଥିରେ ସେ ଲୋକମାନଙ୍କୁ ଶସ୍ତାରେ ହୋଟେଲ ଦେବା ସହ ସେମାନଙ୍କ ସୁଖ ସୁବିଧାକୁ ମଧ୍ୟ ଧ୍ୟାନ ଦେଲେ। ତାପରେ କମ୍ପାନୀର ଗ୍ରୋ ହେଲା, ବହୁତ ଇନଭେଷ୍ଟର ମାନେ ମଧ୍ୟ ଇନଭେଷ୍ଟ କଲେ ଓ ରିତେଶ ମଧ୍ୟ ଲୋକମାନଙ୍କର ଚାହିଦା ଅନୁଯାୟୀ କମ୍ପାନୀର ଧୀରେ ଧୀରେ ଅପଗ୍ରେଡ୍ କଲେ। ଏବେ ତାଙ୍କ କମ୍ପାନୀ ଭାରତର ନମ୍ବର ୱାନ୍ କମ୍ପାନୀ ହେବା ସହ ଏସିଆରେ ନମ୍ବର ୱାନ୍ ଓ ବିଶ୍ୱରେ ନମ୍ବର 7ରେ ଅଛି। ସେ ଭାରତ ଛଡ଼ା ବହୁତ ଦେଶରେ ତାଙ୍କ କମ୍ପାନୀର ମଧ୍ୟ ଲଞ୍ଚ କରିଛନ୍ତି। ତାଙ୍କ କମ୍ପାନୀ ଟର୍ଣ୍ଣଓଭର ଏବେ 1.1 ବିଲିୟନ, ପାଖାପାଖି ଭାରତୀୟ ମୁଦ୍ରାରେ 40,000 କୋଟି ଟଙ୍କା ହେବ। ତାଙ୍କର ଇଚ୍ଛା, ତାଙ୍କ କମ୍ପାନୀକୁ ସେ ୱାର୍ଲଡର ନମ୍ବର ୱାନ୍ ହୋଟେଲ ଚେନ୍ କମ୍ପାନୀରେ ପରିବର୍ତ୍ତନ କରିବେ। ତାଙ୍କ ପର୍ସନାଲ ଲାଇଫ୍ କଥା ଯଦି ଆଲୋଚନା କରିବା, ତାଙ୍କର ବୟସ ଏବେ 26 ବର୍ଷ ଓ ସେ ଅବିବାହିତ ଅଛନ୍ତି। କେମିତି ଗୋଟିଏ 18 ବର୍ଷର ପିଲା ନିଜର ବିଜନେସ୍ ଷ୍ଟାର୍ଟ କରି ଏସିଆର ନମ୍ବର ୱାନ୍ କମ୍ପାନୀରେ ପରିଣତ କରାଇଛନ୍ତି। କଥାରେ ଅଛି, ନିଜର ମନୋବଳକୁ ସୁଦୃଢ଼ କଲେ ସବୁ ସମ୍ଭବ ହୋଇପାରିବ। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ବାୟୋଗ୍ରାଫି, ସକ୍ସେସ୍ ଷ୍ଟୋରି ଓଡ଼ିଆରେ ଦେଖିବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।